ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଚଟପଟା ରେସିପି ପ୍ରସ୍ତୁତ କରିବାକୁ ଚାହୁଁଛି। ମୁଁ ଆଜି ପୋଦିନା ଚଟଣି ପ୍ରସ୍ତୁତ କରିବି। ପୋଦିନା ଚଟଣି ବିଲକୁଲ ଆଚାର ଭଳି। ଚାଲନ୍ତୁ ଦେଖିନେବା ମୋର ଏଇ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଦେଖନ୍ତୁ, ମୁଁ ପୋଦିନାକୁ ଏମିତି ପୋଦିନା ପତ୍ରକୁ ଭଲସେ ଏମିତି ସଫା କରିଦେଇଛି ଏବଂ ପାଣିରେ ଭଲସେ ଧୋଇ ଦେଇଛି। ଦୁଇଟା ବଡ଼ ବଡ଼ ଲଙ୍କା, ଗ୍ରୀନ୍ ଲଙ୍କା ନେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। କିଛି ଅଦା ନେଇଛି, ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। କିଛି ଗୁଡ଼ ନେଇଛି, ଗୁଡ଼କୁ ଏମିତି ଗୁଣ୍ଡ କରିଦେଇଛି। ତାପରେ ଅଳ୍ପ ପରିମାଣରେ ତେନ୍ତୁଳି ନେଇଛି। ତାପରେ କିଛି ଲୁଣ ନେଇଛି ଆଉ କିଛି ଜୁଆଣି ନେଇଛି। ମୁଁ ଏଠି ହାଫ୍ ଟି ସ୍ପୁନ୍ ଜୁଆଣି, ମୁଁ ଏଠି 1 ଟି ସ୍ପୁନ୍ ଜୁଆଣି ଏବଂ 2 ଟି ସ୍ପୁନ୍ ପାନମଧୁରୀ ନେଇଛି। ଚାଲନ୍ତୁ ବର୍ତ୍ତମାନ ଆମର ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ like, share, comment and subscribe କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଲି। କଡ଼େଇରେ ଅଳ୍ପ ପରିମାଣରେ ଏଠି 1 ଟି ସ୍ପୁନ୍ ମୁଁ ଗୋଟେ ତେଲ ଦେଇଛି। ତେଲ ଗରମ ହେଇସାରିଲା ପରେ ମୁଁ ଗୋଟେ ନେଇଥିବା ପାନମଧୁରୀ 2 ଟି ସ୍ପୁନ୍ ନେଇଛି। ପାନମଧୁରୀ 2 ଟି ସ୍ପୁନ୍ ନେଇଛି। ତାପରେ ମୁଁ ଏଠି 1 ଟି ସ୍ପୁନ୍ ଜୁଆଣି ନେଇଛି। ସେସବୁ ଟିକେ ଫୁଟି ଆସିଲେ ମୁଁ ଏଥିରେ ଲଙ୍କାକୁ ଆଡ଼୍ କରିଦେବି। ଦୁଇଟା ଲଙ୍କା, କଟା ହୋଇଥିବା ଲଙ୍କାକୁ ଆଡ଼୍ କରିବି। ତାପରେ ସେସବୁକୁ ଭଲସେ ଭାଜି ନେବି। ତାପରେ ଲଙ୍କା ଭାଜି ହେଇସାରିଲା ପରେ ମୁଁ ଗୋଟେ ଅଦା, କଟା ଅଦାକୁ ଆଡ଼୍ କରିଦେବି। ଅଦାକୁ ଏମିତି 2-3 ଥର ଲୋଟାଇ ନେବି। ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବେ ମୋ ଭିଡ଼ିଓ କେମିତି ଲାଗୁଛି ଏବଂ ଆପଣ ନିଜେ ଏମିତି ବନାଇବେ ଏବଂ ବନେଇକି ଦେଖିବେ କ'ଣ କେମିତି ପ୍ରସ୍ତୁତ ହେଇଛି ଏବଂ ମୋ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନେ କେମିତି ପ୍ରସ୍ତୁତ କଲେ ଆଉ କେମିତି ଟେଷ୍ଟ ଲାଗିଲା, ଯାହାଦ୍ୱାରା ମୁଁ କିଛି ମୋଟିଭେଟ୍ ହେବି ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବି। ଦେଖନ୍ତୁ, ମୁଁ ଏଠି ଅଦାକୁ ଭଲସେ ଲୋଟାଇ ନେଲି ଏବଂ ବର୍ତ୍ତମାନ ଏବେ ମୁଁ ଅଳ୍ପ ପରିମାଣରେ ତେନ୍ତୁଳି ନେଇଥିବା ତେନ୍ତୁଳିକୁ ଆଡ଼୍ କରିଦେଉଛି। ତେନ୍ତୁଳିକୁ ଏମିତି ଲୋଟାଇ ନେଉଛି। ତାପରେ ମୁଁ ରଖିଥିବା ପୋଦିନା ପତ୍ରକୁ ଆଡ଼୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପୋଦିନା ପତ୍ରକୁ ଆଡ଼୍ କରିଦେଉଛି। ଫ୍ରେଣ୍ଡସ୍, ଏଇଠି ଗୋଟେ ଟିପ୍ସ ମନେ ରଖନ୍ତୁ, ଯାହା ବି ଆପଣ ଶାଗ କିମ୍ବା ଯାହା ବି ଏମିତି ଗ୍ରୀନ୍ ଲିଭ୍ସ ଯାହା ବି ଆପଣ କୁକିଂ କଲାବେଳେ ଫାଷ୍ଟ ଆପଣ ଆଡ଼୍ କରିଲା ପରେ 2ରୁ 3 ମିନିଟ୍ ତାକୁ ଛାଡ଼ିଦେବେ। ଏମିତି 2ରୁ 3 ମିନିଟ୍ ଛାଡ଼ି ସାରିଲା ପରେ ସିଏ ଟିକେ ନଇଁଯାଏ ଏବଂ ତାକୁ ତାପରେ ଆପଣ ଲୋଟାଇବେ ଏବଂ ଅତି ସହଜରେ ଲୋଟି ହେଇଯିବ ଏବଂ ଚାରିଆଡ଼େ ବିଛେଇ ହେବ ନାହିଁ। ଦେଖନ୍ତୁ, ମୁଁ ଏଥିରେ କିଛି ଲୁଣ ଆଡ଼୍ କରିଦେଉଛି। ଆପଣ ସ୍ୱାଦ ଅନୁସାରେ ଅଳ୍ପ ପରିମାଣରେ ଲୁଣ ଆଡ଼୍ କରିବେ। ତାପରେ ନେଇଥିବା ଗୁଡ଼କୁ ଆଡ଼୍ କରିଦେବି। ଗୁଡ଼, ଲୁଣ ଆଉ ତେନ୍ତୁଳିର ମିଶିବା ଦ୍ୱାରା ତାର ଟେଷ୍ଟ କିଛି ଅଲଗା ହିଁ ଆସିଥାଏ ଏବଂ ଜୁଆଣି ଆଉ ପାନମଧୁରୀର ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ। ଏବଂ ଏହି ଚଟଣି ଆପଣ ଖାଇବା ଦ୍ୱାରା ଆପଣଙ୍କ ଡାଇଜେସନ୍ରେ ବି, ଡାଇଜେସନ୍ ପ୍ରୋବ୍ଲେମ୍ ଥିଲେ ବି ଭଲ ହୋଇଯାଏ। ଏବଂ ଏହି ଚଟଣି ଆପଣ ଭାତ, ରୁଟି, କିଛି ସ୍ନାକ୍ସ ସହିତ ବି ଆପଣ ଆକୁ ଖାଇପାରିବେ। ଦେଖନ୍ତୁ, ମୁଁ ସେସବୁ ଅଲରେଡ଼ି କୁକ୍ ହେଇଗଲା। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡରକୁ କାଢ଼ି ନେଲି, ଗ୍ରାଇଣ୍ଡର ଜାର୍ରୁ କାଢ଼ିକି ଗ୍ରାଇଣ୍ଡ କରିନେଲି। ଦେଖନ୍ତୁ, ଆମ ଚଟଣି ଅଲରେଡ଼ି ରେଡ଼ି ହେଇଗଲା। ଦେଖନ୍ତୁ କେତେ ଭଲ ସେ କଲର୍ ଆସିଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ like, share, comment and subscribe କରିଦେବେ।